ବାଲେଶ୍ୱର ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଏବଂ ଟିପିଏନ୍ଓଡିଏଲ୍ର ଲିଖିତ ପ୍ରତିଶ୍ରୁତି ପରେ ସୋମବାର ନେସ୍କୋ ଶକ୍ତି କର୍ମଚାରୀ ସଂଘର 11 ମାସର ଗଣଧାରଣା ପ୍ରତ୍ୟାହୃତ ହୋଇଛି। ଏହି ଅବସରରେ ଟାଟା ପାୱାର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଏକ ଗେଟ୍ ସଭାରେ ସଂଘ ସଭାପତି ଗୋବିନ୍ଦ ଦାସ, ସାଧାରଣ ସମ୍ପାଦକ ଡକ୍ଟର ଅନ୍ତର୍ଯ୍ୟାମୀ ମହାପାତ୍ର, ଟାଟା ପାୱାରର ମୁଖ୍ୟ ମାନବ ସମ୍ବଳ ଅଧିକାରୀ ଶ୍ରୀବଲ୍ଲଭ ସିଂ, ମାନବ ସମ୍ବଳ ବିଭାଗ ଡିଷ୍ଟ୍ରିକ୍ଟ ମ୍ୟାନେଜର ମାନସ ରଞ୍ଜନ ସ୍ୱାଇଁ ପ୍ରମୁଖ ଉପସ୍ଥିତ ହୋଇ ଧାରଣାରତ କର୍ମଚାରୀମାନଙ୍କୁ ଧାରଣା ପ୍ରତ୍ୟାହାର କରିବାକୁ ଅନୁରୋଧ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ, ଗତ ଅଗଷ୍ଟ ମାସ 16 ତାରିଖରେ ସାଂସଦ ତଥା ସଂଘର ଉପଦେଷ୍ଟା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଟାଟା ପାୱାର ମୁଖ୍ୟ କାର୍ଯ୍ୟନିର୍ବାହୀ ଭାସ୍କର ସରକାର, ମୁଖ୍ୟ ମାନବ ସମ୍ବଳ ଅଧିକାରୀ ଶ୍ରୀବଲ୍ଲଭ ସିଂହଙ୍କ ସହ ଆଲୋଚନା କରିଥିଲେ। ପର୍ଯ୍ୟାୟକ୍ରମେ ଛଟେଇ ହୋଇଥିବା 800 କର୍ମଚାରୀଙ୍କୁ ନିଆଯିବ ବୋଲି ଶ୍ରୀ ସରକାର ପ୍ରତିଶ୍ରୁତି ଦେଇଥିଲେ। ତେବେ ଲିଖିତ ପ୍ରତିଶ୍ରୁତି ଆଜି ମିଳିବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ସଂଘର ସଭାପତି ତଥା ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଟାଟା ପାୱାର କର୍ତ୍ତୃପକ୍ଷ କମ୍ପାନୀ ପରିଚାଳନା ପରିଷଦରେ ଏହି ପ୍ରସଙ୍ଗ ଉଠାଇ ନିଯୁକ୍ତି ପାଇଁ ପଥ ପରିଷ୍କାର କରିବେ ବୋଲି ଆଶାବାଦୀ ଅଛନ୍ତି। ଯଦି କମ୍ପାନୀ କର୍ତ୍ତୃପକ୍ଷ କିଛି ଚଞ୍ଚକତା କରନ୍ତି, ତେବେ ଆନ୍ଦୋଳନ ଜୋରଦାର ହେବ ବୋଲି ଶ୍ରୀ ଦାସ କହିଛନ୍ତି। ଉକ୍ତ ସଭାରେ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ସଂଘର ସାଧାରଣ ସମ୍ପାଦକ ସତ୍ୟ ପରିଡ଼ା, ଗଗନ ବିହାରୀ ଲେଙ୍କା, ପ୍ରଭୁଦତ୍ତ ମିଶ୍ର ଏବଂ ଶିବନାରାୟଣ ଗିରି, ଶୁଭେନ୍ଦୁ ସୂର୍ଯ୍ୟନାରାୟଣ ବେହେରା, ଅଜୟ ପଡ଼ିହାରୀ, କମଲଲୋଚନ ସାହୁ, ବଳଭଦ୍ର ଗିରି, ପ୍ରଦୀପ ଜେନା, ନିଗମାନନ୍ଦ ଗିରି, ଉମାକାନ୍ତ ପଡ଼ିହାରୀ, ସୁକାନ୍ତ ପାଢ଼ୀ, ମୁକେଶ ପ୍ରଧାନ, ଅରୁଣ ଜେନା, ସୁଶାନ୍ତ ପ୍ରଧାନ, ପ୍ରଦୀପ ମହାନ୍ତି, କାହ୍ନୁଚରଣ ପ୍ରଧାନ ଏବଂ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଧନ୍ୟବାଦ ଦେମି। ନେସ୍କୋ କର୍ମଚାରୀ ନାହିଁ, ବର୍ତ୍ତମାନ ଟାଟା ପାୱାର ନେଇଯାଇଛି। ଯେଉଁ ଟିପିଏନ୍ଏଲ୍ ଯେଉଁ ନେଇଯାଇଛି, ନେଲା ପରେ ବାଲେଶ୍ୱର ଯେଉଁ ନୂଆ କରି କଲେକ୍ଟର ଆସିଛନ୍ତି, ଆମର ମାନ୍ୟବର ସାଂସଦଙ୍କର ପ୍ରଚେଷ୍ଟାରେ ଗୋଟେ ବୈଠକ ହେଇଥିଲା, ଗୋଟେ ମିନିଟ୍ସ ହେଇଛି, ଯେଉଁଟା ସେ କହିକି ଯାଇଛନ୍ତି, ଆପଣମାନେ ଶୁଣିଥିବେ। ଇଏ ଯେଉଁ ପ୍ରସ୍ତାବ ଗୋଟେ ଦେବେ, ତାଙ୍କ କମ୍ପାନୀର ବୋର୍ଡ଼ ଯେଉଁ ବସେ, କମ୍ପାନୀ ବୋର୍ଡ଼ ବସିବ, ନିଷ୍ପତ୍ତି ନେବେ। ନିଷ୍ପତ୍ତି ନେଲା ପରେ ଯେଉଁ 750 ପିଲା ଅଛନ୍ତି, ସିଏ କେମାନେ ଯେଉଁମାନେ ଯାହା ଯେତିକି ପାଠ ଅନୁଯାୟୀ ଚାକିରି ରହିବ, ଯେଉଁମାନଙ୍କର ନାହିଁ ସେମାନେ ବି କିନ୍ତୁ ଥଇଥାନ ହେବେ। ଦୁଇ ତିନିଟା ଫେଜ୍ର, ଦୁଇ ତିନିଟା ସ୍କିମ୍ର କରିବେ। ନିଶ୍ଚିତ ବିଶ୍ୱାସ ରଖିଛୁ। ମାନ୍ୟବର ଆମର ଜିଲ୍ଲାପାଳ, ମାନ୍ୟବର ସାଂସଦ, ସମସ୍ତ ମୁଁ ନିଜେ ଉପସ୍ଥିତ ରହି ଡିସ୍କସନ୍ ହେଇଛି। ସେ ଗୋଟେ ମିନିଟ୍ସ ହେଇଛି। କଲେକ୍ଟର କହିଲେ ଏଇଟାକୁ ଉଠେଇଲା ପରେ ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇବା, ତାଙ୍କ ବୋର୍ଡ଼କୁ ପଠାଇବା। ନିଶ୍ଚିତ ସେ ବି ଆଶା ରଖିଛନ୍ତି, ବହୁତ ଆଶାବାଦୀ ଅଛନ୍ତି କଲେକ୍ଟର, ମୁଁ ବି, ଆମର ସାଂସଦ, ଆମେ ସମସ୍ତେ ଆଶାବାଦୀ ଅଛୁ। ନିଶ୍ଚିତ ହେବ, ସମସ୍ତେ ପିଲାମାନେ ଥଇଥାନ ହେବେ। ଏଇ ମଧ୍ୟ ଏଇ ଯେଉଁ HR head ଆସିଥିଲେ, ସେ ବି ମଧ୍ୟ କଥା ଦେଇକି ଯାଇଛନ୍ତି, ଆମେ ଏଇଟା କରିବୁ। ମୁଁ ଏଇ ବିଶ୍ୱାସ ରଖିକି ଆମେ ଆଜି ଗୋଟେ ବର୍ଷ ଧରିକି ରହିଥିଲେ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏ ଆନ୍ଦୋଳନ ଦିନ ରାତି, ଅହରହ ଦିନ ରାତି ଆମେ ରହିଥିଲୁ। ଶାନ୍ତିପୂର୍ଣ୍ଣ ଭାବରେ ଆମ ଆନ୍ଦୋଳନ ସଫଳ ହେଇଛି। ଆଜି ଆମେ ଉଠୁଛୁ। କିନ୍ତୁ ମୁଁ ଗୋଟେ କଥା ଆଉ ଥରେ କହି ରଖୁଛୁ, ଯଦି ନୁହେଁ ଏଥର ଆହୁରି ତୀବ୍ରତର ହେବ ଏ ଆନ୍ଦୋଳନ ହେବ। କାରଣ ଲୋକମାନଙ୍କ ସ୍ୱାର୍ଥ ପାଇଁ ଆମେ କରୁଛୁ। 750 ପରିବାର ଏଠି କିନ୍ତୁ ଥଇଥାନ ହେବେ, ସେଇମାନଙ୍କ ପାଇଁ କରୁଛୁ। ନିଶ୍ଚିତ ହେବ ବୋଲି ଆଶା ରଖୁଛୁ।
ଆଜି ଫଇସଲା ହେଲା କି ମାନ୍ୟବର ଜିଲ୍ଲାପାଳ ଯେଉଁ ବାଲେଶ୍ୱରଙ୍କର ଅଧ୍ୟକ୍ଷତାରେ ଏକ 16 ତାରିଖ, 16/8/2022ରେ ତାଙ୍କର ଗୋଟେ ଆମର ଗୋଟେ ଡିସ୍କସନ୍ ହେଇଥିଲା, ଯେଉଁଠିକି ଆମର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜେନେରାଲ ସେକ୍ରେଟାରୀ ଅନ୍ତର୍ଯ୍ୟାମୀ ମହାପାତ୍ର ଏବଂ ଆମର ସିଓ ଭାସ୍କର ସରକାର ମହୋଦୟ ଏବଂ ଚିଫ୍ HR Srivallabh ସିଂ ମହୋଦୟ ଉପସ୍ଥିତ ଥିଲେ। ସେଠି ଆମକୁ ସେ ଗୋଟେ ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଯେଉଁ ଆଉଟସୋର୍ସ ପିଲାମାନେ 10ରୁ 12 ବର୍ଷ ଧରିକି କାମ କରିଛନ୍ତି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ପାଇଁ ସେ ଦୃଢ଼ ପ୍ରତିଶ୍ରୁତି ଦେବା ସହିତ କହିଛନ୍ତି, ତାଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଏମ୍ଫାସିସ୍ ଦେଇକି ସବୁ ପିଲାଙ୍କୁ ରେଗୁଲାଇଜ୍ କରିବାର ବ୍ୟବସ୍ଥା କରିବେ ବୋଲି। ସେଥିପାଇଁ ଆମେ ଆମର ଏଇ ଆନ୍ଦୋଳନକୁ ଆଜି ପ୍ରତ୍ୟାହୃତ କରୁଛୁ ଏବଂ ତାଙ୍କର ନୋଟିଫିକେସନ୍ ବାହାରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ ଏବଂ ଆଶା ରଖୁଛୁ, ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବରେ ଆମ ସମସ୍ତ ପିଲା ସେଥିରେ ଏନଗେଜମେଣ୍ଟ ପାଇପାରିବେ। ନୋଟିଫିକେସନ୍ ବାହାରିବା ପାଇଁ ସେ ଆମକୁ ଭେରି ସୁନ୍ ଲେଖିଛନ୍ତି ଯେ 2ରୁ 3 ମାସ ଭିତରେ ଆମେ ନୋଟିଫିକେସନ୍ କରିକି ପ୍ରକ୍ରିୟା ଶେଷ କରିବା ବୋଲି କଥା ଦେଇଛନ୍ତି। 11 ମାସ ଧରିକି ଚାଲିଥିଲା। 1/1/2021ରୁ, ଏଇଟା 1/10/2021ରୁ ଆରମ୍ଭ ହୋଇଥିଲା। ଏଇଟା ଦୀର୍ଘ 11 ମାସ ଧରିକି ଆମର ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆନ୍ଦୋଳନ ଚଲାଇ ରଖୁଥିଲୁ। ଅହୋରାତ୍ର ଆନ୍ଦୋଳନ ଏଇଟା ଚାଲିଥିଲା। ତେଣୁ ଆଜି ଯେଉଁ 16 ତାରିଖରେ ଆମର ଡିସ୍କସନ୍ ହେଇଥିଲା, ଯେହେତୁ ସେ ଆମକୁ ରିଟିନ୍ କୌଣସି ଦେଇନଥିଲେ, ମାଇନଟ୍ସ ଦେଇନଥିଲେ, ସେଥିପାଇଁ ଆମେ ଉଠିନଥିଲୁ ଏବଂ ଆମର ଲିଖିତ ପ୍ରତିଶ୍ରୁତି ସେ ଦେବା ପରେ ଆଜି ଆମେ ତାଙ୍କୁ ଡାକିକି ତାଙ୍କ ଉପସ୍ଥିତିରେ ଆଜି ଆନ୍ଦୋଳନକୁ ପ୍ରତ୍ୟାହୃତ କରୁଛୁ।